କେନ୍ଦୁଝର ବନଖଣ୍ଡ ଅଧିକାରୀ ଏଚଡି ଧନରାଜଙ୍କ ନିର୍ଦ୍ଦେଶକ୍ରମେ କେନ୍ଦୁଝର ବନାଞ୍ଚଳ ଅଧିକାରୀ ଅଜିତ କୁମାର ଦାସଙ୍କ ନେତୃତ୍ୱରେ ଏକ୍ ପେଡ୍ ମା କେ ନାମ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜଡ଼ିଚାତର ବନ ସୁରକ୍ଷା ସମିତିରେ ଆରମ୍ଭ ହୋଇଛି। ଗ୍ରାମାଞ୍ଚଳରେ ବଜ୍ରପାତ ଜନିତ ହାନିକୁ କମାଇବା, ବନ୍ୟଜନ୍ତୁଙ୍କ ପାଇଁ ପ୍ରାକୃତିକ ଖାଦ୍ୟ ସୁରକ୍ଷା ସୃଷ୍ଟି କରିବା, ପରିବେଶ ସୁରକ୍ଷାରେ ସାମାଜିକ ଅଂଶଗ୍ରହଣକୁ ବୃଦ୍ଧି କରିବା, ଏହି ପରିପ୍ରେକ୍ଷୀରେ ବନ ସୁରକ୍ଷା ସମିତିର ସଦସ୍ୟମାନଙ୍କ ସହଯୋଗରେ 200ଟି ଆମ୍ବ, ପଣସ, ପିଜୁଳି ଇତ୍ୟାଦି ଫଳଦାୟକ ଚାରା ରୋପଣ କରାଯାଇଥିଲା। ସେଥିସହିତ ସଂରକ୍ଷିତ ଜଙ୍ଗଲର ସୀମାରେ ତାଳ ଚାରା ରୋପଣ କରି ଜୀବଜନ୍ତୁଙ୍କ ପାଇଁ ଦୀର୍ଘକାଳୀନ ଖାଦ୍ୟ ଉପଲବ୍ଧତା ଏବଂ ପ୍ରାକୃତିକ ସୁସ୍ଥିତିକୁ ନିଶ୍ଚିତ କରାଯାଇଛି। କାର୍ଯ୍ୟକ୍ରମରେ ବନରକ୍ଷୀ ସରୋଜ କୁମାର ପାତ୍ର, ଅନିତା ରାଉତ, ଆମ ଜଙ୍ଗଲ ଯୋଜନା ଅଧିକାରୀ ଉଦୟନାଥ ହୋ, ସହଯୋଗୀ ସୁଶାନ୍ତ ବେହେରା, ଗୋପବନ୍ଧୁ ମହାନ୍ତ, କମଳାକାନ୍ତ ବେହେରା, ବନ ସୁରକ୍ଷା ସମିତିର ସଭାପତି ମାୟାଧର ନାୟକ ଓ ଗୌରାଙ୍ଗ ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ପ୍ରୟାସ ମାଧ୍ୟମରେ ସ୍ଥାନୀୟ ଲୋକଙ୍କ ସଚେତନତା ବୃଦ୍ଧି ପାଇବା ସହିତ ବନ୍ୟଜନ୍ତୁ ଓ ମନୁଷ୍ୟଙ୍କ ସହାବସ୍ଥାନରେ ସମନ୍ୱୟ ସୃଷ୍ଟି ହେବା ଆବଶ୍ୟକ ବୋଲି କହିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ନମସ୍କାର, ମୁଁ ଶ୍ରୀ ସରୋଜ କୁମାର ପାତ୍ର, ବନରକ୍ଷୀ, ମଇଦାନକେଲ ବିଟ୍। ଡିଏଫ୍ଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ରିଜର୍ଭ ପିଲାର ବାଉଣ୍ଡ୍ରି ଲାଇନ୍ରେ ଆମେ ଲକ୍ଷାଧିକ ତାଳ ଗଛ ଲଗା ହେଉଛି। ତାଳ ଗଛ ଲଗାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସରକାରଙ୍କର ଏଇଟା ଗୋଟେ ଭଲ ପ୍ରୟାସ। ବନ ବିଭାଗ ଦ୍ୱାରା ଯେଉଁ ତାଳ ଗଛ ଲଗା ହେଉଛି, ଏଇଟା ବଜ୍ରପାତକୁ ରୋକିବ। ବିଭିନ୍ନ ବନ୍ୟଜନ୍ତୁ, ଆମର ଗୃହପାଳିତ ପଶୁ, ମଣିଷ ମଧ୍ୟ ମରିଯାଉଛନ୍ତି ବଜ୍ରପାତରେ। ତେଣୁ ଏଇଟା ବଜ୍ରପାତ ରୋକିବା ସହିତ ବନ୍ୟଜନ୍ତୁମାନେ ଆଉ ଲୋକମାନଙ୍କର ଏଇଟା ଗୋଟେ ପ୍ରଧାନ ଖାଦ୍ୟ ରୂପେ ତାଳକୁ ବ୍ୟବହାର କରିପାରିବେ। ତ ଜଡ଼ିଚାତର ଭିଏସ୍ଏସ୍ରେ ଆଜି ଆମେ 3000ରୁ 4000 ତାଳ ସିଡ଼୍ ମଞ୍ଜି ପୋତିଲୁ ଏବଂ କେରିରେ ମଧ୍ୟ 1000 ଗଛ ପୋତିଛନ୍ତି ଏକ୍ ପେଡ଼ ମା କେ ନାମରେ।
ମୋ ନାଁ ଶ୍ରୀ ଗୌରାଙ୍ଗ ଚରଣ ନାୟକ, ଜଡ଼ିଚାତର ଗ୍ରାମବାସୀ ଅଟୁ। ଆଜି ଆମ ଜଙ୍ଗଲ ବିଭାଗର କର୍ମଚାରୀ ଆସିଛନ୍ତି ଏବଂ ଆମ ଗ୍ରାମରେ ପ୍ରାୟ 30-40 ଜଣ ଲୋକ ଆସି ଜଙ୍ଗଲରେ ଯେତେ ଫାଙ୍କା ସ୍ଥାନ ଅଛି, ସେଥିରେ ଆମେ କୁଡ଼ି ସାହାଯ୍ୟରେ ଗାତ କରି ତାଳମଞ୍ଜି ପୋତୁଛୁ ଏବଂ ଅନ୍ୟ ଗଛ ମଧ୍ୟ ଆସିଛି। ଶାଳ ଗଛ, ପିଆଶାଳ ଗଛ, ଆମ୍ବ ଗଛ, ଲେମ୍ବୁ ଗଛ, ହରିଡ଼ା ଗଛ, ଅଁଳା ଗଛ, ପଣସ ଗଛ, ଏସବୁ ଆମେ ବର୍ତ୍ତମାନ ଲଗେଇ ଚାଲିଛୁ ଆଉ ଆଗକୁ ମଧ୍ୟ ଲଗେଇବା ପାଇଁ ଜାରି ରଖିବୁ।
ଆମକୁ ବନ ସୁରକ୍ଷା ବିଭାଗରୁ 3000 ତାଳ ଗଛ ଯୋଗାଇ ଦିଆଯାଇଥିଲା। ସେ ଗଛ ଗୁଡ଼ିକ ଆମେ ଜଙ୍ଗଲର ବିଭିନ୍ନ ଫାଙ୍କା ସ୍ଥାନରେ ରୋପଣ କରିଛୁ, ଯାହାଫଳରେ ବନ୍ୟ ଜୀବଜନ୍ତୁ ଆଉ ଅନ୍ୟାନ୍ୟ ଜୀବଜନ୍ତୁ ସବୁ ଖାଇପାରିବେ ଆଉ ବଜ୍ରାଘାତରୁ ଆମେ ସମସ୍ତେ ରକ୍ଷା ପାଇପାରିବୁ।